ପାଟଣାଗଡ଼ ଏନ୍ଏସିରେ ଆଜି ଏକ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟଣାଗଡ଼ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ଭୁଲିଆ ସମାଜର କେନ୍ଦ୍ରୀୟ ବୋର୍ଡ ସଭାପତି ଗୋଲାପ ରାମ ମେହେର ଦୀର୍ଘ 20 ବର୍ଷ ଧରି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ କାମ କରିଆସୁଥିବା ବେଳେ ବିଧାୟକ ସରୋଜ କୁମାର ମେହେରଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ବିଜେଡିରୁ ଇସ୍ତଫା ଦେଇ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ପୂର୍ବତନ ବିଧାୟକ ତଥା ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ରହି ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ଆଜି ଗୋଲାପ ରାମ ମେହେରଙ୍କ ନେତୃତ୍ୱରେ ସ୍ଥାନୀୟ ହୀରାସାଗର ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ରାଜଖମାରରେ ପହଞ୍ଚି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଶ୍ରୀ ସିଂଦେଓ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଆସନ୍ତା ନିର୍ବାଚନରେ ପୁଣି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାର ସଂକଳ୍ପ ନେବା ପାଇଁ ଜନସାଧାରଣଙ୍କୁ କହିଥିଲେ।
ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ବିଜେଡି ଦଳକୁ ତ୍ୟାଗ କରି କରି ଅନେକ ତାଙ୍କର ଯେଉଁଟା କୁହାଯାଏ ଫାଉଣ୍ଡର ମେମ୍ବର, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍। ତାଙ୍କୁ ଆମେ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ସାଙ୍ଗରେ ନେଇକରି ଆମେ ଆଗାମୀ ଦିନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶରେ ତାଙ୍କର ସାହାଯ୍ୟ ନେଇକରି ବିକାଶ ଅଞ୍ଚଳର କର୍ମୁ। ଖାଲି ଅଞ୍ଚଳର ବିକାଶରେ ତାଙ୍କର ସାହାଯ୍ୟ ଦରକାର ନାହିଁ, ପାଟଣାଗଡ଼ର କୁ ବିକଶିତ କରିବା ପାଇଁ ବି ତାଙ୍କର ସାହାଯ୍ୟ ଆମକୁ ଦରକାର। ଦିଲ୍ଲୀରେ 400 ପାର ସରକାର ନରେନ୍ଦ୍ର ମୋଦିଜୀଙ୍କର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର ଗଢ଼ିବା ପାଇଁ ଆମେ ସମସ୍ତେ ମିଳିମିଶିକରି କାମ କର୍ମା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକରି ଗୁଲାବ ବାବୁ ଆଉ ତାଙ୍କର ସହକର୍ମୀମାନେ, ତାଙ୍କର ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍, ସେମାନଙ୍କୁ ଆମେ କୌଣସି ପ୍ରକାର ନିରାଶ ଆଗାମୀ ଦିନରେ ନାଇଁ କର୍ମୁ।
ମୁଇଁ ତ ବହୁତ ଖୁସି ଅଛି। ଆଜି ଆମର ପାଇଁ ବହୁତ ଶୁଭ ଦିନ। ଆଉ ଗୋଲାପ ବାବୁ ତ ଆମର ସାଙ୍ଗେ ବି ଥିଲେ, ତ ଏଇଟା ନୂଆ ହେଇକରି ନେଇ ଆସିଛନ୍, ଏଇଟା ଘର ବାପସି ପ୍ରୋଗ୍ରାମ ଅଛି। ଆଉ ଆମେ ମହାରାଜା ସାହେବ ମୁଇଁ ଆମେ ଦୁଇ ଜଣ ତାଙ୍କୁ ସ୍ୱାଗତ ଜଣାଉଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଇ ଆଗାମୀ ନିର୍ବାଚନ ଗୋଟେ ମହତ୍ୱପୂର୍ଣ୍ଣ ନିର୍ବାଚନ, ଏଇଟା ବିଚାରଧାରାର ଲଢ଼ାଇ ଆଉ ଦେଶକୁ ଏବଂ ରାଜ୍ୟକୁ ଜିଲ୍ଲାକୁ ବଚାଇବାର ପାଇଁ ଆମେ ଏଇ ଇଲେକ୍ସନ୍ ଲଢ଼ୁଛୁ। ତ ଏଇଟା ମହତ୍ୱପୂର୍ଣ୍ଣ ଇଲେକ୍ସନ୍ ଅଛି। ମୁଇଁ ବହୁତ ଖୁସ ଅଛି କି ଯେନ୍ ମାନେ ଅଞ୍ଚଳର ବିକାଶ ଚାହୁଁଛନ୍ ଆଉ ମୋଦିଜୀଙ୍କର ନାରା ଯେନ୍ଟା ତାଙ୍କର ସଂକଳ୍ପ ଭାରତକୁ ବିକଶିତ, ଆତ୍ମନିର୍ଭର ଏବଂ ଶକ୍ତିଶାଳୀ ବନାଇବାର ପାଇଁ ଯେନ୍ଟା ସଂକଳ୍ପ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଛନ୍, ତ ସେ ସାଇଡ଼୍ରେ ଆମେ ସମସ୍ତେ ମିଶିକରି ସଂଗ୍ରାମ କର୍ମୁ ଆଗାମୀ ଇଲେକ୍ସନରେ। ଏଇଟା ବହୁତ ଖୁସିର କଥା। ଆଉ ସମସ୍ତଙ୍କୁ ମୋର ନିବେଦନ କି ଆପଣମାନେ ଭାରତୀୟ ଜନତା ପାର୍ଟିକୁ MP ଭୋଟରେ ବି MLA ଭୋଟରେ ବି ଆଶୀର୍ବାଦ ଦେବେ ଆଉ ଆଗାମୀ ଦିନରେ ଆମେ ରାଜ୍ୟକୁ ବି ବିକଶିତ କରିପାରମୁ। ଆପଣମାନେ ଯଦି ଦେଖିବେ କେନ୍
ମୁଇଁ ତ ଆଜି ମୋତେ ବହୁତ ଖୁସି ଲାଗୁଛେ, କାରଣ ଦୀର୍ଘ 5 ବର୍ଷ ହେଲା ସବୁବେଳେ ମୁଇଁ ମାନସିକ ଦୁଶ୍ଚିନ୍ତାରେ ରହୁଥିଲି। ଯେହେତୁ ଆମର ଯେଉଁ ବିଧାୟକ ହେଲେ ସରୋଜ ମେହେର, ଭାବିଥିଲୁ ସେ ଜଣେ ଭଲ ମଣିଷ ହେବେ, ଭଲ ହିସାବରେ ପାଟଣାଗଡ଼ର ଉନ୍ନତି କରିବେ, କିନ୍ତୁ ଦିନ ଦିନ ତାଙ୍କର ଅତ୍ୟାଚାର ବଢ଼ିବାକେ ଲାଗିଲା। ଆଉ ସେ ଯେତେ ବି ଆମର ବିଜେଡ଼ି କର୍ମୀ ଅଛନ୍ତି ପୁରୁଣାମାନଙ୍କୁ ସମସ୍ତଙ୍କୁ ସେ ତାଙ୍କ ପାଖରୁ ଦୂରେଇ ଦେଲେ ଏବଂ ନୂଆ ନୂଆ ଲୋକଙ୍କୁ ଆଣିକରି ତାଙ୍କର ସହଯୋଗୀ ହିସାବରେ ରଖିଲେ। ବର୍ତ୍ତମାନ ଆମର ବିଜେଡ଼ିର ସମସ୍ତ ପୁରୁଣା କର୍ମୀ ବାହାରେ ଅଛନ୍, ଆଉ କିଏ ବି ତାଙ୍କର ପାଖକେ ନେଇଯିବାର। ମୋର ତ ଯେଉଁ ମାନସିକ ଦୁଶ୍ଚିନ୍ତା ରହିଲା, ମାନସିକ ଟର୍ଚର୍ ସେ 5 ବର୍ଷ ହେଲା ଯେଉଁ ଦେଉଥିଲେ, ମୁଁ ତାପରେ ସମ୍ଭାଳି ନ ପାରିକିରି ଆସିକିରି ଭାବିଲି ଯେ କନକବର୍ଦ୍ଧନ ସିଂଦେଓଜୀ ତ ବହୁତ ଭଲ ପାଟଣାଗଡ଼ରେ ବିଧାୟକ ହିସାବରେ ଚଳେଇଥିଲେ ଦୀର୍ଘ 24 ବର୍ଷ କାଳ ହେଲା। ଅତଏବ ତାଙ୍କ ପାଖକୁ ଯାଇ ତାଙ୍କ ସଙ୍ଗେ ମୁଁ ଯଦି ବିଜେଡ଼ିରେ ସାମିଲ ହେଇକରି ଆଗକୁ ତାଙ୍କୁ ସହଯୋଗ କରିପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଭାବିଲି ଏବଂ ମୁଁ ଆସି ବିଜେଡ଼ି ଛାଡ଼ିକରି ଆଜି ଆସି ବିଜେପିରେ ମିଶିଛି। ଏବଂ ଆଗାମୀ ଦିନରେ ମୁଁ କଥା ଦେଉଛି, ମୁଁ ପାଟଣାଗଡ଼ ମହାରାଜ କନକବର୍ଦ୍ଧନ ସିଂହଦେବ ଏବଂ ମହାରାଣୀ ସଙ୍ଗୀତା ଦେବୀଙ୍କୁ ମୋର ମରିବା ପର୍ଯ୍ୟନ୍ତ ତାଙ୍କ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ପର୍କିଙ୍କ ରିପୋର୍ଟ, ମାଣି ଟିଭି।